ତ ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 4 ଇଂଲିଶ ପଲ୍ଲବୀର ଚାପ୍ଟର 7, ଯାହାର ନାଁ ହେଉଛି ଆଉଟ୍ ଇନ୍ ଦ ଗାର୍ଡ଼େନ୍। ଆଚ୍ଛା, ଗାର୍ଡ଼େନ୍ ମାନେ କ'ଣ? ଗାର୍ଡ଼େନ୍ ମାନେ ହେଲା ବଗିଚା। ଗାର୍ଡ଼େନ୍ ମାନେ ବଗିଚା। ଆଉଟ୍ ଇନ୍ ଦ ଗାର୍ଡ଼େନ୍ ମାନେ ବଗିଚା ବାହାରେ। ତ କ'ଣ ଦେଲା? Look at the toys in the picture given below. Given below ମାନେ ତଳେ ଦିଆଯାଇଥିବା ପିକ୍ଚର ମାନେ ଛବି ଗୁଡ଼ିକୁ ଦେଖ। Tick the correct name in the box. Tick କର, ଟିକ୍ ମାନେ ଠିକ୍ ଚିହ୍ନ ମାର, ଯେଉଁଟାକି କରେକ୍ଟ ନେମ୍ ତାର ସେ ବକ୍ସ ଭିତରେ ଠିକ୍ ଚିହ୍ନ ମାର। ତ ଚାଲ ଦେଖିବା ଏଇଟା କରେକ୍ଟ କ'ଣ ରହୁଛି। ଏଇଟା କ'ଣଟା ପିଲେ? ଏଇଟା ହେଉଛି କାର୍ ନା ଟ୍ରେନ୍ ନା ଜିପ୍ ନା ବସ୍? ଏଇଟା ହେଉଛି ଟ୍ରେନ୍। ଏଇଟା କ'ଣ? ପଜଲ୍ ନା ପିଆନୋ ନା ଡଲ୍ ନା କାଇଟ୍? ଏଇଟା ହେଲା ଡଲ୍। ତାପରେ ଏଇଟା କ'ଣ? ବଲ୍ ନା ଟେଡି ବିୟର୍ ନା ଡଗ୍ ନା ବ୍ଲକ୍ ନା? ଏଇଟା ହେଉଛି ବଲ୍। ତାପରେ ଏଇଟା ଦେଲା ବାଇସାଇକଲ୍ ନା ରକିଂ ହର୍ସ, କାଇଟ୍ ନା ଏରୋପ୍ଲେନ୍? ଏଇଟା କ'ଣଟା? ଏଇଟା ଏରୋପ୍ଲେନ୍। ଏଇଟା କ'ଣ? Play tent, robot, toy train ନା ୟୋ? ଏଇଟା ହେଲା ରୋବୋଟ୍। ଏଇଟା କ'ଣ? ପପେଟ୍ ନା ବଲ୍ ନା ଡ୍ରମ୍ ନା ଡଲ୍ ହାଉସ୍? ଏଇଟା ହେଲା ଡ୍ରମ୍। ଓକେ, ତାପରେ ଯିବା ଚାଲ ଆମର ଚାପ୍ଟରକୁ ପଢ଼ିବା ଷ୍ଟାର୍ଟ କରିବା। ଆଉଟ୍ ଇନ୍ ଦ ଗାର୍ଡ଼େନ୍ ମାନେ ବଗିଚା ବାହାରେ। Each fine day, each fine day ମାନେ ପ୍ରତି ସୁନ୍ଦର ଦିନରେ। ୱିଥ୍ ମାଇ ବଲ୍, ୱିଥ୍ ମାନେ ସହିତ, ମାଇ ମାନେ ମୋର, ବଲ୍ ମାନେ ପେଣ୍ଡୁ ବା ବଲ୍, ମୋ ବଲ୍ ସହିତ। I like to play, I like ମାନେ ମୋତେ ଭଲ ଲାଗେ, ଟୁ ପ୍ଲେ, ପ୍ଲେ ମାନେ ଖେଳିବା। I bounce my ball, ମୁଁ ମୋ ବଲ୍କୁ ବାଉନ୍ସ କରେ। I throw my ball, throw ମାନେ ଫୋପାଡ଼ିବା, ମୁଁ ମୋ ବଲ୍କୁ ଫୋପାଡ଼େ। I catch my ball, catch ମାନେ ଧରିବା, ମୁଁ ମୋ ବଲ୍କୁ ଧରେ। ଅନ୍ ଇଚ୍ ଫାଇନ୍ ଡେ, ପ୍ରତ୍ୟେକ ସୁନ୍ଦର ଦିନରେ। ଆଉଟ୍ ଇନ୍ ଦ ଗାର୍ଡ଼େନ୍, ବଗିଚା ବାହାରେ, ଇଚ୍ ଫାଇନ୍ ଡେ, ପ୍ରତ୍ୟେକ ସୁନ୍ଦର ଦିନରେ। ୱିଥ୍ ମାଇ କାଇଟ୍, କାଇଟ୍ ମାନେ କ'ଣ? ଗୁଡ଼ି। ମୋ ଗୁଡ଼ି ସହିତ। I like to play, ମୋତେ ଭଲ ଲାଗେ ଖେଳିବା ପାଇଁ। I tug my kite, ମୁଁ କ'ଣ କରେ? ଟଗ୍ ମାନେ କ'ଣ କରିବା? ଟଗ୍ ମାନେ ହେଲା ଜୋରରେ ଟାଣିବା, ହେଲା, ଜୋରରେ ଟାଣିବା। I tug my kite, ମୁଁ ମୋ ଗୁଡ଼ିକୁ ଜୋରରେ ଟାଣେ। I pull my kite, pull ମାନେ ବି ଟାଣିବା, ମୁଁ ମୋ ଗୁଡ଼ିକୁ ଟାଣେ। I fly my kite, fly ମାନେ ଉଡ଼େଇବା, ମୁଁ ମୋ ଗୁଡ଼ିକୁ ଉଡ଼ାଏ। ଅନ୍ ଇଚ୍ ଫାଇନ୍ ଡେ, ପ୍ରତି ସୁନ୍ଦର ଦିନରେ। ଆଉଟ୍ ଇନ୍ ଦ ଗାର୍ଡ଼େନ୍, ବଗିଚା ବାହାରେ। ଇଚ୍ ଫାଇନ୍ ଡେ, ପ୍ରତି ସୁନ୍ଦର ଦିନରେ। ୱିଥ୍ ମାଇ ଫ୍ରେଣ୍ଡ, ମୋ ସାଙ୍ଗମାନଙ୍କ ସହିତ। I like to play, ମୁଁ ଖେଳିବାକୁ ଭଲ ପାଏ। We run and skip, ଆମେ କ'ଣ କରୁ? ଆମେ ଦୌଡ଼ୁ। ରନ୍ ମାନେ ଦୌଡ଼ିବା, ଆଣ୍ଡ ମାନେ ଏବଂ, ସ୍କିପ୍ ମାନେ ଜମ୍ପିଂ କରିବା, ମାନେ ଡେଇଁବା। We jump and sway, ଆମେ ଜମ୍ପିଂ କରୁ ମାନେ ଡେଉଁ, ଆଣ୍ଡ ସ୍ୱାଇ ମାନେ ଝୁଲିବା। We slide and swing, slide ମାନେ ଯେଉଁ ଖସଡ଼ାରେ ଖସିବା। We slide and swing ମାନେ ଝୁଲିବା। ଅନ୍ ଇଚ୍ ଫାଇନ୍ ଡେ, ପ୍ରତି ସୁନ୍ଦର ଦିନରେ। ତାପରେ ଦେଖିବା ତାର ସବୁ କଷ୍ଟ ଶବ୍ଦ କ'ଣ ଦେଇଛି। ବାଉନ୍ସ, ବାଉନ୍ସ ମାନେ to move a ball up and down. ଗୋଟେ ବଲ୍କୁ ଆମେ କ'ଣ କରିବା? ଉପର ଆଉ ତଳ କରିବା, ବାଉନ୍ସ କରିବା। କ୍ୟାଚ୍ ମାନେ ହୋଲ୍ଡ ମାନେ ଧରିବା। ଏମାନେ move slowly from side to side ମାନେ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଝୁଲିବା। ଟଗ୍ ମାନେ ଟୁ ପୁଲ୍ ହାର୍ଡ଼ ମାନେ ବହୁତ ଜୋରରେ ଟାଣିବା। ସ୍ଲାଇଡ୍ ମାନେ move along the surface, surface ସହିତ ସ୍ଲାଇଡ୍ କରିବା, ଖସିବା। ସୁଇଙ୍ଗ ମାନେ move to and fro while hanging from something. Swing ମାନେ ଝୁଲିବା, ଯେଉଁଟା ଆମର ଝୁଲା ଝୁଲାଯାଏ। ତାପରେ ଦେଲା, Who are there in the poem? ଏଇ କବିତାରେ କିଏ କିଏ ସବୁ ଅଛନ୍ତି ନା, there are a child and his ବା her friend in the poem. ଏଇ କବିତାରେ ଗୋଟେ ଶିଶୁ ଆଉ ତାର ସାଙ୍ଗମାନେ ଅଛନ୍ତି। What are they doing? ସେମାନେ କ'ଣ କରୁଛନ୍ତି? They are playing, ସେମାନେ ଖେଳୁଛନ୍ତି। ତାପରେ କ୍ୱେଶ୍ଚିନ୍ ଦେଲା, How are the children playing with the ball? ପିଲାମାନେ ସେ ବଲ୍ ସହିତ କିପରି ଖେଳୁଛନ୍ତି, କେମିତି ଖେଳୁଛନ୍ତି? The children are bounce, throw and catch the ball. ପିଲାମାନେ ସେ ବଲ୍କୁ ବାଉନ୍ସ କରୁଛନ୍ତି, ଫୋପାଡ଼ୁଛନ୍ତି, ଧରୁଛନ୍ତି, ଏଇ ଟାଇପ୍ର ଖେଳୁଛନ୍ତି। ତାପରେ ଦେଲା, Where are they playing? ସେମାନେ କେଉଁଠାରେ ଖେଳୁଛନ୍ତି? They are playing in the garden. ସେମାନେ କେଉଁଠି ଖେଳୁଛନ୍ତି? ବଗିଚାରେ ଖେଳୁଛନ୍ତି। What does the child play with the sorry, how does the child play with the kite? ପିଲାଟି ଗୁଡ଼ି ସହିତ କିପରି ଖେଳୁଛି? ଦ ଚାଇଲ୍ଡ କ'ଣ କରୁଛି? Tugs, pull and flies the kite. ତାପରେ କ'ଣ ଦେଲା? What games do you play with your friend? ତମେ ତମର ସାଙ୍ଗମାନଙ୍କ ସହିତ କ'ଣ ସବୁ ଖେଳ? କ'ଣ ସବୁ ଖେଳ?
ଆମେ ସାଙ୍ଗମାନଙ୍କ ସହିତ ବାସ୍କେଟବଲ୍ ଖେଳୁ, ଭଲିବଲ୍ ଖେଳୁ, କ୍ରିକେଟ୍ ଖେଳୁ। ତ ତାକୁ କେମିତି ଲେଖିବା? I play cricket, basketball, football and hide and seek with my friends. ମୁଁ ମୋ ସାଙ୍ଗମାନଙ୍କ ସହିତ ଯାହା ଯାହା ଖେଳ ସେଇ ଗୋଟେ ଲେଖିବ। ତାପରେ ଦେଲା, What games do you play outside? ତୁମେ ବାହାରେ କ'ଣ କ'ଣ ଖେଳ? I play badminton, football, volleyball, cricket, basket side outside. What happen if we are not careful while playing outside? ଯଦି ଆମେ ବାହାରେ ଖେଳିଲା ବେଳେ ସତର୍କ ନ ରହିବା, ଆମ ସହିତ କ'ଣ ହେଇଯିବ ନା we may get hurt. ଆମେ କ୍ଷତ ବିକ୍ଷତ ହେଇଯିବା, କେଉଁଠି ପଡ଼ିଯିବା କି କେଉଁଠି ମାଡ଼ ହେଇଯିବ, if we are not careful while playing outside. ତାପରେ କ'ଣ ଦେଲା ଏଇଟା? Visual memory development technique. Take picture of the poem in your eye camera. Close your eyes. Put your index finger on whole flying kite, children playing together, children running and skipping, ball, friend, swing, jump. ତାପରେ ଦେଲା, Let us listen and speak. ଏବେ ଶୁଣ ଆଉ କୁହ। Look at the picture. Do you know the games? Have you played them? ତମେ ଜାଣିଛ କି ଏ ଖେଳ ଗୁଡ଼ିକୁ? ତମେ ତାକୁ ଖେଳିଛ କି? What do you call them in your mother tongue? ତମେ ତମ ମଦର ଲାଙ୍ଗୁଏଜରେ ତାକୁ କ'ଣ ସବୁ କୁହ? Talk about you know. Listen to the song and repeat with the action. ଏ ଗୀତ ଗୁଡ଼ାକୁ ଶୁଣ, ତାପରେ ତାକୁ ଆକ୍ସନ୍ରେ ରିପିଟ୍ କର। Clap your hand. Clap ମାନେ କ'ଣ? ତାଳି ମାରିବା। Clap your hand, clap your hand, ତାଳି ମାର। Listen to the music. ଗୀତକୁ ଶୁଣ, and clap your hand, ତାପରେ ତାଳି ମାର। Stamp your feet, stamp your feet. Listen to the music and stamp your feet. Stamp your feet ମାନେ ଗୋଡ଼କୁ ଯେଉଁଟା କଚାଡ଼ିବା, କୁଦିବା। Stamp your feet, ଗୀତକୁ ଶୁଣ ଆଉ ଗୋଡ଼କୁ ଉଠାଅ ପକା। Jump up high, ଉପରକୁ ଡିଅଁ। Jump up high. Listen to the music and jump up high. Turn around, ଘୁମିଯାଅ। Turn around. Listen to the music and turn around. Read the sentence, guess the sports and games and match the picture. We hit the ball with a bat. ବ୍ୟାଟ୍ରେ ଆମେ ଯେଉଁ ବଲ୍ଟାକୁ ହିଟ୍ କରୁ, ଆମେ ସେଇଟାକୁ କ'ଣ କହୁ? କ୍ରିକେଟ୍ ବୋଲିକିରି କହୁ। We kick the ball and play. ମାନେ ଗୋଡ଼ରେ ଆମେ ଗୋଇଠା ମାରି ମାରି ବଲ୍କୁ ଆମେ ଖେଳୁ, ସେଇଟାକୁ ଆମେ କ'ଣ କହିବା? ଗୋଟେ second. We kick the ball and play, ଏଇଟାକୁ ଆମେ କ'ଣ କହୁଛେ? Hockey. We play with a stick and ball. Sorry, sorry, ଟିକେ ଭୁଲ ହେଇଗଲା, ଗୋଟେ second. We kick the ball and play. ଆମେ ବଲ୍କୁ ଗୋଇଠା ମାରୁ ଖେଳୁ, ସେଇଟାକୁ ଆମେ କ'ଣ କହୁ ନା ଭଲି ବୋଲି କହୁ। ଭଲି ଯେଉଁଟାକି ପୂର୍ବ ପେଜ୍ରେ ରହିଗଲା ସେପଟେ volley. We play with a stick and ball. ଗୋଟେ ବାଡ଼ି ଆଉ ବଲ୍ରେ ଖେଳୁ, ଆମେ ସେଇଟା କ'ଣ କହୁ? ହକି, ଯେଉଁଟାକି ତଳେ ଅଛି। We sit on the chair when music stop. ସେଇଟାକୁ କ'ଣ କହୁ? ମ୍ୟୁଜିକ୍ ଚେୟାର, ଯେଉଁଟାକି ଏଇଠି ଅଛି। ତାପରେ ରହିଲା ତଳେ, We jump with a rope. ରୋପ୍ରେ ଯେଉଁ ଡେଇଁବା ପାଇଁ ଆମେ କ'ଣ କହୁ? ଯେଉଁଟାକୁ ସ୍କିପିଂ ବୋଲି କହୁ ବା ଦଉଡ଼ି ଡିଆଁ ବୋଲି କହୁ। ଦଉଡ଼ି ଡିଆଁ କେଉଁଠି ଅଛି? ଏଇଠି। We play with dice. ଡାଇସ୍ରେ ଯେଉଁଟା ଖେଳୁ କ'ଣ? ଲୁଡ଼ୁ ଖେଳୁ, ତ ଏଇଟା ଅଛି ଏଇଠି। Read the word aloud. Circle the word if you find in the poem. ଆଚ୍ଛା, ବଡ଼ ପାଟିରେ ପଢ଼, ତା ଦେହରେ ସର୍କଲ୍ କର, ଗୋଲ ବୁଲାଅ ଯଦି ସେ ଏଗୁଡ଼ା ସବୁ ଏ ପୋଏମ୍ରେ ଅଛି। ଗାର୍ଡ଼େନ୍ ଅଛି, ଫରେଷ୍ଟ ନାହିଁ, ଗେମ୍ସ ଅଛି, ଫ୍ରେଣ୍ଡସ୍ ଅଛି, ବାର୍ଡ଼ସ୍ ନାହିଁ, କାଇଟ୍ ଅଛି, ପ୍ଲେ ଅଛି, ଡ୍ରେସ୍ ନାହିଁ, ଷ୍ଟାର୍, ଟଗ୍ ଅଛି, ଚିଲଡ୍ରେନ୍ ଅଛି, ଜମ୍ପ ଅଛି, ସୁଇଙ୍ଗ ଅଛି, ଲାୟନ୍ ନାହିଁ, ସ୍ଲାଇଡ୍ ଅଛି, ଟ୍ରଙ୍କ ନାହିଁ। ତ vowel sound U. Read the words below each picture. ଏଇଟା କ'ଣ? ଆନ୍ ଅମ୍ବ୍ରେଲା। ଏଇଟା you sound କରୁଛି, ଅମ୍ବ୍ରେଲା। ଏ ଟ୍ରକ୍, ଟ୍ରକ୍ ଟି, ଯେଉଁଟାକି you ନାହିଁ। A duck, D U C K, ଏଥିରେ you ନାହିଁ। A jug, a mug, a cup, a bus, a rock, a hut. ତାପରେ ଦେଲା, In the poem we find run and skip, jump and sway, slide and swing. Here we used and and to link two word. ଦୁଇଟା ୱାର୍ଡ଼କୁ ଆମେ ଯୋଡ଼ିବା ଆଣ୍ଡର ସହିତ। Give and take, sing and dance, eat and drink, catch and throw, run and catch. Can you think of two more pairs? Write them here. ଆଉ କ'ଣ ମୋର୍ ପେୟାର ହେଇପାରିବ, ତୁମେ ତାକୁ ଏଠି ଲେଖିବ। ଓକେ, ତାପରେ ଦେଲା, Fill in the blanks choosing the correct word from the basket.
The child in the poem plays out in the କ'ଣ? ଏଇଟା ହେଇଯିବ garden. The child dash the ball. Child ବଲ୍କୁ କ'ଣ କରୁଛି? ବଲ୍କୁ କ୍ୟାଚ୍ କରୁଛି। The child dash the kite. Kite କି କ'ଣ କରୁଛି ସେ? ଫ୍ଲାଏ କରୁଛି। The child like to play with friends. ହେଲା, write the names of some interesting sports and games that you know. ତମେ କ'ଣ ଜାଣିଛ? କ୍ରିକେଟ୍ ଜାଣିଛ, ଭଲି, ଆଉ କ'ଣ ଜାଣିଛ? ଫୁଟବଲ୍, ବାସ୍କେଟବଲ୍, ଆଉ ଯାହା ଯାହା ତୁମେମାନେ ଖେଳ ସେସବୁ ଲେଖିବ। Arrange the jumbled letter to make word. ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ TUG, tug. ଏଇଟା SKIP, skip. ଏଇଟା ହେଇଯିବ slide, SLIDE, slide. ଏଇଟା ହେଇଯିବ କ'ଣ? Bounce, BOUNCE। ଏଇଟା ହେଇଯିବ garden, GARDEN। Okay. ତ ପିଲାମାନେ, ଯଦି ଏଇ ଚାପ୍ଟରଟି ତୁମକୁ ବୁଝିବା ପାଇଁ ସହଜ ହେଲା ଆଉ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବ। ଆଉ ତୁମର ଯେଉଁ ଯେଉଁ ଚାପ୍ଟରରେ ଡାଉଟ୍ ଅଛି କି ଯେଉଁଟା ଜାଣିବା ପାଇଁ ଚାହୁଁଛ, ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। Thank you.